କହିଲେ, ତମେ କେଉଁ ଦିଗରେ ଯିବାକୁ ଚାହୁଁଛ? ତମେ ଧର୍ମ ପ୍ରଚାର ପାଇଁ କେଉଁ ଦିଗକୁ ବାଛିଛ? ତ ଭିକ୍ଷୁ ପୂର୍ଣ୍ଣକାଶ୍ୟପ କହିଲେ, ଭନ୍ତେ, ମୁଁ ପୂର୍ବ ଦିଗକୁ ଯିବାକୁ ଚାହୁଁଛି। ଏବଂ ବୁଦ୍ଧ କହିଲେ, ଠିକ୍ ଅଛି, ତମେ ପୂର୍ବ ଦିଗକୁ ଯାଅ, କିନ୍ତୁ ପୂର୍ବ ଦିଗକୁ ତମେ ଯିବ ନିଶ୍ଚୟ, କିନ୍ତୁ ମୋର କେତୋଟି ପ୍ରଶ୍ନ ଅଛି। ବୁଦ୍ଧ କହିଲେ, ମୋର କେତୋଟି ପ୍ରଶ୍ନ ଅଛି। ପୂର୍ଣ୍ଣକାଶ୍ୟପ କହିଲେ, ଠିକ୍ ଅଛି ଭନ୍ତେ, ପଚାରନ୍ତୁ, କ'ଣ ପ୍ରଶ୍ନ ପଚାରିବେ? ତ ପୂର୍ଣ୍ଣକାଶ୍ୟପ କହିଲେ, ସରି, ଭନ୍ତେ କହିଲେ, ଭଗବାନ ବୁଦ୍ଧ କହିଲେ ଯେ ତୁମେ ଯେଉଁ ଦିଗକୁ ଯାଉଛ ଏବଂ ଯେଉଁ ଗାଁକୁ ଯାଉଛ, ସେ ଗାଁର ଲୋକ ସେଟା ଅତି ଜଙ୍ଗଲରେ ପରିପୂର୍ଣ୍ଣ। ପ୍ରଥମ ପ୍ରଶ୍ନ ହେଲା, ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ସେ ଗାଁର ଲୋକ ସଭ୍ୟତା ଜାଣିନାହାନ୍ତି, କେମିତି ବ୍ୟବହାର କରିବେ, କେମିତି ଲୋକମାନଙ୍କ ସହିତ ବ୍ୟବହାର କରାଯାଏ ତାହା ସେମାନେ ଜାଣିନାହାନ୍ତି ଏବଂ ସର୍ବଦା ସେମାନେ ଲୋକମାନଙ୍କୁ ଠିକ୍ ବ୍ୟବହାର କରନ୍ତି ନାହିଁ, ତାଙ୍କର ଭାଷା ଠିକ୍ ନାହିଁ, ତାଙ୍କର ସଂସ୍କୃତି ଠିକ୍ ନାହିଁ ଏବଂ ସେଇଭଳିଆ ଜାଗା ତୁମେ ଯେଉଁ ଆଡ଼କୁ ଯାଉଛ ସେ ଜାଗାରେ ଅଛି। ତ ପୂର୍ଣ୍ଣକାଶ୍ୟପ କହିଲେ, ଠିକ୍ ଅଛି, ସେମାନେ ଖାଲି ମାନେ ବ୍ୟବହାର ଯଦି ଭଲ କରି ନ ଜାଣନ୍ତି ତାହେଲେ ମୁଁ ସେଟା ସହ୍ୟ କରିନେବି। କାରଣ ବ୍ୟବହାର ଭଲ କରି ନ ଜାଣନ୍ତି ଅର୍ଥ ହେଲା ଗାଲି କରନ୍ତି, ଗଲୌଜ କରନ୍ତି ଏବଂ ଗାଲି ତ କରନ୍ତି, କେବଳ ମାରନ୍ତି ତ ନାହିଁ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ କେବଳ ଗାଲି କରୁଛନ୍ତି, ମାରୁନାହାନ୍ତି। ତାପରେ ବୁଦ୍ଧ କହିଲେ, ମୋର ଦ୍ୱିତୀୟ ପ୍ରଶ୍ନ କ'ଣ? ମୁଁ ଶୁଣିଛି ସେମାନେ ମାରନ୍ତି ବି, ମାନେ ଠେଙ୍ଗାରେ, ବାଡ଼ିରେ, ବିଭିନ୍ନ ହିସାବରେ ମାରନ୍ତି ବି। ତ ପୂର୍ଣ୍ଣକାଶ୍ୟପ ଭିକ୍ଷୁ କହିଲେ, ହଁ, କେବଳ ମାରନ୍ତି ତ, ମାରି ତ ଦିଅନ୍ତି ନାହିଁ। ତାପରେ ମୁଁ ତ ତାକୁ ଧନ୍ୟବାଦ ଦେବି ଯେ ସେମାନେ କେବଳ ମାରୁଛନ୍ତି, ମାରି ତ ଦେଉନାହାନ୍ତି। ତ ତଥାଗତ ବୁଦ୍ଧ କହିଲେ, ଆଚ୍ଛା, ମୋର ତୃତୀୟ ପ୍ରଶ୍ନ କ'ଣ? ସେମାନେ ମାରି ଦିଅନ୍ତି। ତାପରେ ଭିକ୍ଷୁ ପୂର୍ଣ୍ଣକାଶ୍ୟପ କହୁଛନ୍ତି ଯେ ସେମାନେ ମାରିଦିଅନ୍ତି ତ ଠିକ୍ ଅଛି, ଏ ଜୀବନରେ ଯଦି ମୁଁ ବଞ୍ଚିଥାନ୍ତି ତାହେଲେ ଅନେକ ଭୁଲ ଭଟକା ହେଇଥାନ୍ତା। ସେମାନେ ମାରିଦିଅନ୍ତି, ମୋର ଜୀବନଟା ଚାଲିଯାଏ, ମୁଁ କମ୍ ସେ କମ୍ ମୁଁ ଯଦି ଅର୍ହତ ଅବସ୍ଥାରେ ମୁଁ ଚାଲିଯାଏ ତାହେଲେ ମୋର ଜୀବନ ଧନ୍ୟ ହେଇଯାଏ, ମୁଁ କାହିଁକି ଆଉ କେତେ ଦିନ ବଞ୍ଚିଥାନ୍ତି? ଏଇଭଳି ଯେଉଁ ବୁଦ୍ଧଙ୍କର ପ୍ରତ୍ୟେକ ପ୍ରଶ୍ନ ଯେଉଁ ଉତ୍ତର ଦେଲେ, ବୁଦ୍ଧ କହିଲେ, ତୁମକୁ ଆଉ କେହି ମାରିପାରିବେ ନାହିଁ, ତୁମକୁ ଆଉ କେହି ଗାଲି ଦେଇପାରିବେ ନାହିଁ, ତୁମକୁ ଆଉ କେହି ଅପମାନ ଦେଇପାରିବେ ନାହିଁ, ତୁମକୁ କେହି ହତ୍ୟା କରିପାରିବେ ନାହିଁ। କାରଣ ତୁମେ ହତ୍ୟାରୁ, ଗାଲିରୁ ଏବଂ ଅପମାନରୁ ଉର୍ଦ୍ଧ୍ୱରେ ଅଛ। କାହିଁକି? ତାର କାରଣ ହେଲା ତୁମ ଯେଉଁ ଚିତ୍ତ ଅଛି ଏହା ଆଶ୍ରବରେ ପରିପୂର୍ଣ୍ଣ ନୁହେଁ, ଏହା ସମ୍ପୂର୍ଣ୍ଣ ଶୁଦ୍ଧ ଅଛି। ଏବଂ ଚିତ୍ତରେ ମାନେ ଯେତେବେଳେ ଚିତ୍ତ ଶୁଦ୍ଧ ହୁଏ, ସେ କଦାପି କୌଣସି ବାହ୍ୟ ଆକ୍ରମଣ ଦ୍ୱାରା କଳୁଷିତ ହୁଏ ନାହିଁ, ମଇଳା ହୁଏ ନାହିଁ। ଏଣୁ ବୁଦ୍ଧ ସେଠି ବୁଝେଇଛନ୍ତି, ବହୁତ ସୁନ୍ଦର ଗାଥାଟି ଏଇଟା। ବୁଦ୍ଧ ସେଠି ବୁଝେଇଛନ୍ତି କ'ଣ? ଅନବସୂତ ଚିତ୍ତସ୍ୟ ଅନନ୍ୱାହତ ଚେତସୌ ପୁଣ୍ୟ ପାପ ହୀନସ୍ୟ ନତ୍ଥି ଜାଗରତୋ ଭୟଂ। ଅର୍ଥାତ୍ ଯାହାର ଚିତ୍ତ କୌଣସି ପ୍ରକାର ଆଶ୍ରବ ଦ୍ୱାରା ମଳିନ ହୁଏ ନାହିଁ, ଦୂଷିତ ହୁଏ ନାହିଁ, ଯାହାର ଚିତ୍ତ ସ୍ଥିର ଥାଏ, ଯାହାର ଚିତ୍ତ ଦୃଢ଼ ଥାଏ ଏବଂ ଯାହାର ଚିତ୍ତ କେବେ କୌଣସି ମଇଳାକୁ ଧରି ରଖେ ନାହିଁ, ତେବେ ଯାହାର ଚିତ୍ତ ମଇଳାକୁ ଧରି ରଖେ ନାହିଁ, ସେ ବ୍ୟକ୍ତି ପାପ ପୁଣ୍ୟରୁ ଉର୍ଦ୍ଧ୍ୱରେ ରହେ ଏବଂ ସେ ସର୍ବଦା ଜାଗରୁକ ହୁଏ, ଜାଗ୍ରତ ହୋଇ ରୁହେ ଏବଂ ସେ ବ୍ୟକ୍ତିକୁ କୌଣସି ପ୍ରକାର ଭୟ ମାନେ ଆସେ ନାହିଁ। ସେ ବ୍ୟକ୍ତି ମାନେ କେବେ କୌଣସି ଭୟଭୀତ ହୁଏନି ସେଭଳି ବ୍ୟକ୍ତି। ତେବେ ଏଇ ଯେଉଁ ଚିତ୍ତକୁ ଯେଉଁ ମଇଳା କରିବା ପାଇଁ ଯେଉଁ ବିଭିନ୍ନ ତତ୍ତ୍ୱ ଗୁଡ଼ାକ ରହିଛି, ସେଗୁଡ଼ାକ ହେଲା ବୁଦ୍ଧ ଚାରୋଟି ଆଶ୍ରବ ବିଷୟରେ କହିଛନ୍ତି। ଚାରୋଟି ଆଶ୍ରବ, ଆଶ୍ରବ ମାନେ ମଇଳା, ଯାହା ଆମର ଚିତ୍ତକୁ ମଇଳା କରିଥାଏ। ପ୍ରଥମ ଆଶ୍ରବଟି ହେଲା କାମାଶ୍ରବ, ଦ୍ୱିତୀୟଟି ହେଲା ଭବାଶ୍ରବ, ତୃତୀୟଟି ହେଲା ଦୃଷ୍ଟାଶ୍ରବ ଏବଂ ଚତୁର୍ଥଟି ହେଲା ଅବିଦ୍ୟାଶ୍ରବ। ଆଶ୍ରବ, ପ୍ରଥମ ଯେଉଁ ଆଶ୍ରବଟି ଆମେ ଚର୍ଚ୍ଚା କରିବା କାମାଶ୍ରବ। କାମ କହିଲେ କ'ଣ? ଏ ଯେଉଁ କାମ ଭୋଗର ଇଚ୍ଛା, ଏହାକୁ କାମାଶ୍ରବ ବୋଲି କହିଥାଉ। କାମ ଭୋଗର ଇଚ୍ଛା ଅର୍ଥ ହେଲା ଆମ ପାଖରେ ଯେତିକି ଇନ୍ଦ୍ରିୟ ଅଛି, ଚକ୍ଷୁ ଅଛି, କର୍ଣ୍ଣ ଅଛି, ନାସା ଅଛି, ଜିହ୍ୱା ଅଛି ଏବଂ ଶରୀର ଅଛି। ଏଇ ଯେଉଁ ଯେତିକି ଇନ୍ଦ୍ରିୟ ଅଛି, ଏଇ ଯେଉଁ ପଞ୍ଚେନ୍ଦ୍ରିୟ, ଏ ସର୍ବଦା ଲାଳାୟିତ ହୁଅନ୍ତି। ଏଇ ଯେଉଁ ୟାଙ୍କର ଲାଳସାକୁ ପରିତୃପ୍ତି କରିବା ପାଇଁ ଆମେ ଯଦି ଦୌଡ଼ିବା ଆରମ୍ଭ କରିଥାଉ, ଯେତେବେଳେ ଆମେ ଏଇ ଲାଳସାକୁ ପରିତୃପ୍ତି କରିବା ପାଇଁ ଆମେ ଚଳଚଞ୍ଚଳ ହୋଇ ଉଠୁ, ତାହେଲେ ଆମ ଭିତରେ କାମାଶ୍ରବ ଜାଗ୍ରତ ହୋଇଥାଏ। ଏହାକୁ କାମାଶ୍ରବ ବୋଲି କୁହାଯାଏ। ଅର୍ଥାତ୍ ଚିତ୍ତ କାମ ଦ୍ୱାରା ବା କାମ ବାସନା ଦ୍ୱାରା ଆମର ଯେଉଁ ଇନ୍ଦ୍ରିୟ ତୃପ୍ତି ପାଇଁ ଯେଉଁ ଇଚ୍ଛା, ସେଇ ତୃଷ୍ଣା ଦ୍ୱାରା ଚିତ୍ତ ମଇଳା ହୋଇଥାଏ ବା ଚିତ୍ତ ଦ୍ୱେଷଯୁକ୍ତ ହୋଇଥାଏ। ଏହାକୁ କାମାଶ୍ରବ ବୋଲି କୁହାଯାଏ। ଏବଂ ଏଇ କାମାଶ୍ରବ ଯେତେବେଳେ ମାନେ ପ୍ରବଳରୁ ପ୍ରବଳତର ହୁଏ, ତାହେଲେ ମନୁଷ୍ୟ ଧୀରେ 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 ଅସ୍ଥିର ହେଇଯାଏ ଏବଂ ମନୁଷ୍ୟ କାମୁକ ହୋଇଯାଏ। ଏବଂ ମନୁଷ୍ୟ ଧୀରେ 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 ମାନେ ତାର ଚିତ୍ତ ସମ୍ପୂର୍ଣ୍ଣ ଭାବେ ମାନେ କଭର୍ଡ ହେଇଯାଏ, ସମ୍ପୂର୍ଣ୍ଣ ଭାବେ ମାନେ ମଇଳାରେ ଛାଇ ହେଇଯାଏ। ଏବଂ ସେଇ ଭିତରେ ଥିବା ଯେଉଁ ଚିତ୍ତର ଯେଉଁ ମାନେ ଏକଦମ ସ୍ୱଚ୍ଛ ଯେଉଁ ଚିତ୍ତଟିଏ, ସେଟା ଲୁକା ହେଇଥାଏ, ଲୁକି ମାନେ ଲୁଚିଯାଏ, ଢାଙ୍କି ହେଇଯାଏ। ତେବେ ଇଏ ହେଲା କାମାଶ୍ରବ। ଦ୍ୱିତୀୟଟି ହେଲା ଭବାଶ୍ରବ। ଭବାଶ୍ରବ କାମାଶ୍ରବରୁ ଆଉ ଟିକେ ଉପରକୁ। ଭବାଶ୍ରବରେ କ'ଣ? ଆମେ କାମାଶ୍ରବରେ ଆମେ ଦେଖିଲେ ଯେ ଇନ୍ଦ୍ରିୟ ତୃପ୍ତି ପାଇଁ ମୋତେ ଏଇଟା ଖାଇବା ଦରକାର, ମୋତେ ଏଇଟା ଶୁଣିବା ଦରକାର, ମୋତେ ଏମିତି ବାସ୍ନା ଦରକାର। ବହୁତ ଲୋକ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ଅନେକ ଗୁଡ଼ାଏ ଜିନିଷର ମାନେ ଜମା କରନ୍ତି, ଇକଟ୍ଠା କରନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଶୁଙ୍ଘିବା ପାଇଁ ତ କେତେ ହଜାର ହଜାରର ମାନେ ଭେରାଇଟିର ଇଏ ଅଛି, ସେଣ୍ଟ ଅଛି, ଯେଉଁଟାକି ବିଭିନ୍ନ ପ୍ରକାର। ତ ନିଜକୁ ନିଜର ଇନ୍ଦ୍ରିୟକୁ ପରିତୃପ୍ତି କରିବା ପାଇଁ ବହୁତ ପ୍ରକାର ସାଧନ ମଣିଷ ଧୀରେ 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 ଖୋଜିଥାଏ ଏବଂ ସେଠି ବ୍ୟସ୍ତ ହେଇଯାଏ। କିନ୍ତୁ ଏଇଟା ହେଲା ଭୌତିକ ସୁଖ ପାଇଁ। କିନ୍ତୁ ଭବାଶ୍ରବ ଏହାର ଉର୍ଦ୍ଧ୍ୱରେ, ଟିକେ ଉପରେ। କ'ଣ ସେଟା? ଭବ ଆଶ୍ରବ। ଭବ ଅର୍ଥାତ୍ ହେବା, ମାନେ ସର୍ବଦା ଚିନ୍ତା କରିବା ମୁଁ କେମିତି ଦେବଲୋକରେ ଜନ୍ମ ହେବି, ଦେବଲୋକର ଲୋକ ଗୁଡ଼ାକ ବହୁତ ଆରାମରେ ରୁହନ୍ତି, ସେଇଠି ତ ବହୁତ ମାନେ ସବୁବେଳେ କେବଳ ମାନେ ଉପଭୋଗ ହିଁ ଉପଭୋଗ, ଭୋଗ ହିଁ ଭୋଗ, ସେଠି କିଛି ଦୁଃଖ ନାହିଁ। ସେଠି ଏ ଯେଉଁ ପ୍ରକାର ବର୍ଣ୍ଣନା ଆମକୁ ମିଳିଥାଏ, ସେ ପ୍ରକାର ଆମର ଇଚ୍ଛା ହୁଏ ମୁଁ କେମିତି ଦେବଲୋକରେ ଜନ୍ମ ହେବି, ମୁଁ କେମିତି ବ୍ରହ୍ମଲୋକରେ ଜନ୍ମ ହେବି, ମୁଁ କେମିତି ଅରୂପ ଲୋକରେ ଜନ୍ମ ହେବି, ମୁଁ କେମିତି ଉପରେ ଉପରେ ଜନ୍ମ ହେବି। ଏଇ ଯେଉଁ ହେବାର ଇଚ୍ଛା, ସର୍ବଦା ଯେଉଁ ହେବାର ଇଚ୍ଛା ମନୁଷ୍ୟକୁ ଧୀରେ ଧୀରେ ଯେଉଁ ଗୋଡ଼େଇ ଥାଏ, ଏହାଦ୍ୱାରା ଯେଉଁ ଚିତ୍ତ ଚଞ୍ଚଳ ହୁଏ, ଏହାକୁ ଭବାଶ୍ରବ ବୋଲି କୁହାଯାଏ। ଏବେ ଦେବଲୋକ ନ ହେଲା ନାହିଁ, ଦେବଲୋକ ହୁଏତ କାଳ୍ପନିକ ହେଇପାରେ। ଆମେ ସର୍ବଦା ଭାବିଥାଉ ମୁଁ କେମିତି ଗୋଟେ ଏମିତି ପ୍ୟାଲେସରେ ରହିବି, ମୁଁ କେମିତି ବହୁତ ବଡ଼ ରାଜା ରହିବି, ମୁଁ କେମିତି ବହୁତ ବଡ଼ ପଦବୀରେ ରହିବି, ମୁଁ କେମିତି ସମସ୍ତଙ୍କୁ ଶାସନ କରିବି, ମୁଁ କେମିତି ସମସ୍ତଙ୍କୁ ମାନେ ଏକଦମ ଭୋଗବିଳାସ ରହିବି, ତ ମୋର କେମିତି ନାଁ ହେବ, ମୋର କେମିତି, ଏଇ ଯେଉଁ ଅନେକ ପ୍ରକାରର ଯେଉଁ କାମରୁ ଆଉ ଟିକେ ଉପରକୁ ଉଠି ଆମେ ଯେତେବେଳେ ଭବ ପ୍ରତି, ଭବର ଅର୍ଥ ହେଲା ଭୂ ଧାତୁ, ଭୂ ଧାତୁ ମାନେ ହେବା, ଭବ। ଏଣୁ ହେବା ପାଇଁ ଯେଉଁ ଇଚ୍ଛାଟା ଆମ ଭିତରେ ଯଦି ପ୍ରବଳ ହେଇଯାଏ, ତାକୁ ଭବାଶ୍ରବ ବୋଲି କୁହାଯାଏ। ଏବଂ ତୃତୀୟରେ ହେଲା ଦୃଷ୍ଟାଶ୍ରବ। ଦୃଷ୍ଟାଶ୍ରବର ଅର୍ଥ କ'ଣ? ଦୃଷ୍ଟାଶ୍ରବର ଅର୍ଥ ହେଲା ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ଏକ ଦୃଷ୍ଟି ରହିଛି। କାରଣ ଦୃଷ୍ଟି, ପ୍ରତ୍ୟେକ ବ୍ୟକ୍ତିଙ୍କର ଦୃଷ୍ଟି ହିଁ ତା ପାଇଁ ସୃଷ୍ଟି ନିର୍ମାଣ କରିଥାଏ। ସେଥିପାଇଁ ସମସ୍ତଙ୍କ ସୃଷ୍ଟି ଅଲଗା ଅଲଗା, କାରଣ ସମସ୍ତଙ୍କ ସୃଷ୍ଟି ସେମାନଙ୍କର ଦୃଷ୍ଟି ଉପରେ ହିଁ ନିର୍ଭର କରିଥାଏ। ଏଣୁ ଦୃଷ୍ଟାଶ୍ରବର ଅର୍ଥ ହୁଏ ଯେତେବେଳେ ଆମର ଦୃଷ୍ଟି ମଇଳାଯୁକ୍ତ ହେଇଯାଏ, ଯେତେବେଳେ ଆମର ଦୃଷ୍ଟି ଯେତେବେଳେ ଆମର ମଇଳା ହେଇଯାଏ, କ୍ଲେଶଯୁକ୍ତ, ଦ୍ୱେଷଯୁକ୍ତ ହେଇଯାଏ, ତାକୁ ଦୃଷ୍ଟାଶ୍ରବ ବୋଲି କୁହାଯାଏ। ଏଣୁ ଦୃଷ୍ଟାଶ୍ରବରେ କ'ଣ ହୁଏ ଯେ ପ୍ରକୃତରେ ଯାହା ଆମେ ଦେଖିବା କଥା ତାହା ନ ଦେଖି ଆମେ ଯେମିତି ଚାହୁଁଛୁ ସେମିତି ଦେଖିବା ଆରମ୍ଭ କରିଥାଉ, ଏହାକୁ ଦୃଷ୍ଟାଶ୍ରବ ବୋଲି କହିଥାଉ। ଏମିତି ଅନେକ ସମୟରେ ପକ୍ଷପାତିତା ଆସିଯାଏ, ଅନେକ ସମୟରେ ଯେଉଁ ସେଣ୍ଟିମେଣ୍ଟ ଆସିଯାଏ, ଅନେକ ସମୟରେ ଯେଉଁ ମୋହ ଆସିଯାଏ, ଏ ମାନେ ଦୃଷ୍ଟି ମିଥ୍ୟା ଦୃଷ୍ଟିରେ ଆମେ ପରିପୂର୍ଣ୍ଣ ହେଇଯାଉ ଏବଂ ଯାହା ପ୍ରକୃତିରେ ନୁହେଁ ତାକୁ ମଧ୍ୟ ଆମେ ଗୋଟେ ଅଛି ବୋଲି ଆମେ ଦୃଷ୍ଟିରେ ଦେଖିଥାଉ। ଆମେ ସେଥିପାଇଁ ଅନେକ ସମୟରେ କ'ଣ ହୁଏ, ଅନେକ ସମୟରେ ଭାରତ ବର୍ଷରେ ଯେତେବେଳେ ଆମେ ଯାଇକରି ବିଦେଶରେ ବିଭିନ୍ନ ପ୍ରକାର ଯେଉଁ ଏଇ ଯେଉଁ ଚମତ୍କାର ବିଷୟରେ ଆମେ ଆଲୋଚନା କରିଥାଉ, ଲୋକମାନେ ଆମ ଉପରେ ହସନ୍ତି। କାହିଁକି ହସନ୍ତି? କାରଣ ଆମର ଦୃଷ୍ଟିକୁ ଦେଖି ସେମାନେ ହସନ୍ତି। ଏଣୁ ଆମର ଦୃଷ୍ଟି ନିର୍ମଳ ନ ହେବାଟାକୁ ଦୃଷ୍ଟାଶ୍ରବ ବୋଲି କୁହାଯାଏ। ଏବଂ ଏଇ ଦୃଷ୍ଟି ଯଦି ନିର୍ମଳ ନ ହୁଏ, ତାହେଲେ ବ୍ୟକ୍ତିର ତାର ଚିନ୍ତନ, ତାର ଶାରୀରିକ ହଉ କିମ୍ବା ତାର ବାଣୀ କିମ୍ବା ତାର ମାନସିକ ପ୍ରତ୍ୟେକ ଯେଉଁ କ୍ରିୟା ପ୍ରଭାବିତ ହୋଇଥାଏ। ଏଣୁ ଦୃଷ୍ଟି ଦ୍ୱାରା ଆମର ପ୍ରତ୍ୟେକ ଶରୀର ଏବଂ ମନ ଦୁହେଁ ପ୍ରଭାବିତ ହୋଇଥାନ୍ତି।
ଏଣୁ ଦୃଷ୍ଟି ନିର୍ମଳ ହେବା ଆବଶ୍ୟକ ଅଟେ ଏବଂ ଦୃଷ୍ଟି ନିର୍ମଳ ନହେଲେ ଦୃଷ୍ଟାଶ୍ରବ ଆସିଥାଏ। ଏବଂ ଚତୁର୍ଥଟି ହେଲା ଅବିଦ୍ୟାଶ୍ରବ। ଅବିଦ୍ୟାଶ୍ରବର ଅର୍ଥ କ'ଣ ଯେ ଦୃଷ୍ଟିରୁ ଆଉ ଟିକେ ସୂକ୍ଷ୍ମ। ଦୃଷ୍ଟିର ଅର୍ଥ ହେଲା ନଜରିଆ। ତାକୁ ହିନ୍ଦୀରେ କୁହାଯାଏ ଯେ दुनिया के कोई भी डॉक्टर, कोई भी वैद्य नजर की इलाज कर सकता है, पर नजरिया की इलाज नहीं कर सकता। ଯେମିତି ଗୋଟେ ବ୍ୟକ୍ତିର ଆଖିର ଅପରେସନ କରାଯାଇପାରିବ, କିନ୍ତୁ ତାର ଦେଖିବାର ଚାହାଣୀର ଅପରେସନ କରାଯାଇପାରିବ ନାହିଁ। ତାର ଦୃଷ୍ଟିକୋଣକୁ ଆମେ ଅପରେସନ କରିପାରିବା ନାହିଁ। ଠିକ୍ ସେଭଳି ଏଇ ଦୃଷ୍ଟିରୁ ଆଉ ଟିକେ ଉର୍ଦ୍ଧ୍ୱ ରହିଛି ଅବିଦ୍ୟାଶ୍ରବ। ଅବିଦ୍ୟାଶ୍ରବର ଅର୍ଥ ହେଲା ଯେ ଯେତେବେଳେ ଗୋଟେ ମାନ୍ୟତା ମନ ଭିତରେ ସ୍ଥିର ହେଇ ରହିଯାଏ, ଯେମିତି ଗୋଟେ ମାନ୍ୟତା ରହିଯାଏ, ମୁଁ ଅମୁକ, ମୁଁ ଆତ୍ମା, ମୁଁ ପରମାତ୍ମା ସହିତ ଲୀନ ହେବି, ଇଏ ସେ ଅମୁକ ଅନେକ ଗୁଡ଼ାଏ ଜିନିଷ, ଏମିତି ବହୁତ ଗୁଡ଼ାଏ ଯେଉଁ ତତ୍ତ୍ୱ ଯାହା ଆମ ଭିତରେ ଦୃଢ଼ ହେଇକି ରହିଯାଏ ଏବଂ ସେଇଠୁ ଆମେ ମୁକ୍ତ ହେଇପାରୁନା। ଆମେ ତା ଉପରେ ଫ୍ରି ମାଇଣ୍ଡରେ, ଫ୍ରି ଥିଙ୍କିଂରେ ଚିନ୍ତା କରିପାରୁନା। ଆମେ କୌଣସି ଏକ ମାନେ ତତ୍ତ୍ୱରେ ଏମିତି ବାନ୍ଧି ହେଇକି ରହିଯାଉ ଯେ ସେଇ ତଥ୍ୟଟି ଆମକୁ ମାନେ ତା ଉର୍ଦ୍ଧ୍ୱକୁ ଆମେ ଯାଇପାରୁନା। ଏଣୁ ଆମକୁ ଆମର ଆଉ ବ୍ୟାପକ ହେଇପାରେ ନାହିଁ, ଆମର ଦୃଷ୍ଟି ବ୍ୟାପକ ହେଇପାରେ ନାହିଁ, ଆମର ଚିନ୍ତନ ବ୍ୟାପକ ହେଇପାରେ ନାହିଁ ଏବଂ ଆମେ ଅବିଦ୍ୟା ଦ୍ୱାରା ଗ୍ରସିତ ହେଇଥାଉ। ଅବିଦ୍ୟାର ଅର୍ଥ ହେଲା, ଏଠି ଅବିଦ୍ୟା ପ୍ରକୃତରେ ତାର ଅର୍ଥ ହେଉଛି ଯେ ଦୁଃଖ, ପ୍ରକୃତ ଦୁଃଖକୁ କ'ଣ ଠିକ ଭାବେ ବୁଝିପାରେ ନାହିଁ ଏବଂ ଦୁଃଖକୁ ଠିକ ଇଣ୍ଟରପ୍ରିଟ କରିପାରେ ନାହିଁ ଏବଂ ଯେ ଦୁଃଖର କାରଣକୁ ଜାଣିପାରେ ନାହିଁ, ଯେ ଦୁଃଖର ନିଦାନକୁ ଜାଣିପାରେ ନାହିଁ, ଏ ଯେ ଦୁଃଖର ନିଦାନର ମାର୍ଗକୁ ଜାଣିପାରେ ନାହିଁ, ଏଇ ଯେଉଁ ଚାରୋଟି ମହାନ ସତ୍ୟ ଯାହା କୁହାଯାଏ, ଫୋର୍ ନୋବଲ ଟ୍ରୁଥ୍ ବୋଲି କୁହାଯାଏ, ଏହାକୁ ଠିକ ଭାବରେ ନ ବୁଝିପାରିବାକୁ ଅବିଦ୍ୟା ବୋଲି କୁହାଯାଏ। ଏବଂ ଏଭଳି ଅବିଦ୍ୟା ଦ୍ୱାରା ଯେତେବେଳେ ମନୁଷ୍ୟର ଚିତ୍ତ ମଇଳା ହୁଏ, ତାହେଲେ ଅବିଦ୍ୟାଶ୍ରବ ବୋଲି କୁହାଯାଏ। ତ ଏଭଳି ଯେଉଁ ସେଇ ଭିକ୍ଷୁ ପୂର୍ଣ୍ଣକାଶ୍ୟପ, ବୁଦ୍ଧ କହିଲେ ଯେ ଭିକ୍ଷୁ ପୂର୍ଣ୍ଣକାଶ୍ୟପ, ତୁମେ ସବୁ ପ୍ରକାର ଆଶ୍ରବରୁ ମୁକ୍ତ ଅଛ, ଅର୍ଥାତ୍ ତୁମ ଚିତ୍ତ ସବୁ ପ୍ରକାର ଆଶ୍ରବରୁ ମୁକ୍ତ ଅଛି, କୌଣସି ପ୍ରକାର ବନ୍ଧନ ତୁମ ଚିତ୍ତକୁ ବାନ୍ଧି ରଖିନାହିଁ। ଏଣୁ ତୁମେ ଯେକୌଣସି ଜାଗାକୁ ଯାଅ, ତୁମେ ସ୍ୱଚ୍ଛନ୍ଦରେ ଯାଅ, ତୁମେ କୌଣସି ଜାଗାରେ ଭୟ ରହିବ ନାହିଁ। ତେବେ ପ୍ରିୟ ଧର୍ମବନ୍ଧୁ, ଆଜି ଆମେ ବି ଆମର ସମାଜରେ ଆମେ ଯେତେବେଳେ ଲୋକମାନଙ୍କୁ ଯାଉଛୁ, ଆମେ ସବୁବେଳେ ଚାହୁଁଛୁ ଯେ ଆମେ କେମିତି ବୁଝନ୍ତା କି ଆମେ ଯେଉଁ ଜାଗାରେ ଆମକୁ ମାନେ ଠିକ୍ ଟ୍ରିଟମେଣ୍ଟ ମିଳୁନାହିଁ, ସେ ଜାଗାକୁ ଆମେ ସର୍ବଦା ମାନେ ବିରୋଧ କରୁଛୁ। କିନ୍ତୁ ସେମାନଙ୍କର ହିଁ ଆମମାନଙ୍କର ଆବଶ୍ୟକତା ତାଙ୍କ ପାଇଁ ହିଁ ବେଶୀ। ଏଣୁ ଯେଉଁମାନେ ପ୍ରକୃତରେ ସଂସ୍କୃତି ଜାଣିନାହାନ୍ତି, ଯେଉଁମାନେ ପ୍ରକୃତରେ ଯେଉଁ ସଭ୍ୟତା ଜାଣିନାହାନ୍ତି, ଯେଉଁମାନେ ପ୍ରକୃତରେ ବହୁତ ଅନ୍ଧକାରରେ ଅଛନ୍ତି, ସେମାନଙ୍କ ପାଖକୁ ଆମେ ସମସ୍ତେ ଯିବା ଉଚିତ। କାରଣ ଆମେ ସମସ୍ତେ ଏକ ଏକ ଧର୍ମଦୂତ ଅଟୁ। ଆମେ ସମସ୍ତେ ଧର୍ମଦୂତ। ଆଜି ଯେଉଁ ଧର୍ମ ବିଷୟରେ ଆମେ ଅଧ୍ୟୟନ କରୁଛୁ, ସକାଳ 6:30ରୁ ଆସି ଆମେ ମାନେ 8ଟା ପର୍ଯ୍ୟନ୍ତ ରହୁଛୁ, 7ଟା 7:30 ପର୍ଯ୍ୟନ୍ତ ରହୁଛୁ। କ'ଣ ପାଇଁ ରହୁଛୁ? ତାର କାରଣ ଆମେ ଧର୍ମକୁ ଆହରଣ କରୁଛୁ, ଧର୍ମକୁ ଅଧ୍ୟୟନ କରୁଛୁ, ଧର୍ମକୁ ଜାଣୁଛୁ। ଏବଂ ଏଇ ଧର୍ମକୁ ଯେତେବେଳେ କେବଳ ଆମେ ନିଜ ପାଇଁ ଜାଣିବା, ତାହେଲେ ଧର୍ମ ସୀମିତ ହେଇଯିବ। ଧର୍ମ ସର୍ବଦା ନିଜ ପାଇଁ ଜାଣିବା ସହିତ ଧର୍ମକୁ ସର୍ବଦା ଅନ୍ୟମାନଙ୍କ ପାଇଁ ମଧ୍ୟ ସୁଖର ମାନେ ମାର୍ଗ ଦେଖେଇବା, ଏହା ଧର୍ମର ଏକ ବହୁତ ବଡ଼ ଅଙ୍ଗ ଅଟେ। ସେଥିପାଇଁ ମାନେ କୁହାଯାଇଛି ଯେ ମାନେ କେବଳ ନିଜେ ଧର୍ମ ଜାଣିବା, ନିଜେ କେବଳ ମାର୍ଗ ଜାଣିବା ଦ୍ୱାରା ଆମେ ସ୍ୱାର୍ଥୀ ହେଇଯିବା, କିନ୍ତୁ ଆମେ ସବୁବେଳେ ଅନ୍ୟମାନଙ୍କର କେମିତି ମଙ୍ଗଳ କରିପାରିବା, ଅନ୍ୟମାନଙ୍କୁ ମଧ୍ୟ କେମିତି ମାନେ ଏହାର ମାର୍ଗଦର୍ଶନ କରିପାରିବା ଏବଂ କେମିତି ଅନ୍ୟମାନଙ୍କୁ ଏଭଳିଆ ଏକ ଅବସର ନିର୍ମାଣ କରିପାରିବା ଯେ ସମସ୍ତେ ଆସି ଧର୍ମକୁ ବୁଝନ୍ତୁ, ଧର୍ମକୁ ଜାଣନ୍ତୁ, ଧର୍ମକୁ ଅଧ୍ୟୟନ କରନ୍ତୁ, ଧର୍ମକୁ ଚିନ୍ତନ କରନ୍ତୁ ଏବଂ ଧର୍ମକୁ ପାଳନ କରି ଜୀବନରେ ଧର୍ମର ସୁଖ ନିଅନ୍ତୁ। ଏଭଳି ଭାବରେ ଆମେ ଯେଉଁ ଏଇ ଚିନ୍ତନ କରିବା, ଏହାଦ୍ୱାରା ଆମମାନଙ୍କ ଭିତରେ ଧର୍ମର ପ୍ରଚାର ପ୍ରସାର ହେବ, ବ୍ୟାପକ ହେବ ଏବଂ ସମସ୍ତେ ଏକ ସୁନ୍ଦର ପରିବେଶଟି ନିର୍ମାଣ ହେବ, ସୁସ୍ଥ ପରିବେଶଟି ନିର୍ମାଣ ହେବ, ଯେଉଁ ପରିବେଶରେ କି ଆମେ ମଧ୍ୟ ସୁଖରେ ରହିପାରିବା। ତେବେ ପ୍ରିୟ ଧର୍ମବନ୍ଧୁ, ଏହି ଆଶା ରଖୁଛି ଆମେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ଯିବା। ବର୍ତ୍ତମାନ ଧର୍ମରୁ ଆମେ ଆରମ୍ଭ କଲୁ ଜୀବନଟାକୁ, କିନ୍ତୁ ଏହାପରେ ଆମେ ନିଜ ନିଜ କର୍ମକ୍ଷେତ୍ରରେ ଯିବା, ଅନେକ ବ୍ୟକ୍ତିଙ୍କୁ ଭେଟିବା, ଅନେକ ବ୍ୟକ୍ତିଙ୍କର ସମ୍ପର୍କରେ ଆସିବା ଏବଂ ସମସ୍ତଙ୍କ ସହିତ ଆମେ ଯେମିତି ଭିକ୍ଷୁ ପୂର୍ଣ୍ଣକାଶ୍ୟପ ଯେମିତି ବୁଦ୍ଧଙ୍କୁ କହିଲେ, ସମସ୍ତଙ୍କ ସହିତ ଏକ ଦୃଢ଼ ଚିତ୍ତରେ, ଏକ ଧୈର୍ଯ୍ୟଶୀଳ ଭାବରେ ଆମେ ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରିବାକୁ ଚେଷ୍ଟା କରିବା ଏବଂ ନିଜକୁ ବିଭିନ୍ନ ପ୍ରକାର ବୈରୀ ଭାବନା ଦ୍ୱାରା ମାନେ ଆକ୍ରାନ୍ତ ନ କରିବା, ନିଜ ଚିତ୍ତକୁ ସର୍ବଦା ନିର୍ମଳ କରିବା, ନିଜ ଚିତ୍ତକୁ ସର୍ବଦା ଶୁଦ୍ଧ କରିବା ଏବଂ ପରିଶୁଦ୍ଧ ରଖିବା। ଏହା ହିଁ ଆଜିର ଯେଉଁ ଧର୍ମଦେଶନାର ମାନେ ଉଦ୍ଦେଶ୍ୟ। ଏଣୁ ମୁଁ ଆଶା କରୁଛି ଆମମାନଙ୍କ ଭିତରେ ସମସ୍ତେ ଦୁଃଖ, ରୋଗ, ଭୟରୁ ଆମେ ମୁକ୍ତ ହୋଇ ପ୍ରଜ୍ଞା ଜାଗ୍ରତ ହେଉ ଏବଂ ଆମେ ସମସ୍ତେ ଧର୍ମର ପ୍ରଚାର ପାଇଁ ନିଜକୁ ନିୟୋଜିତ କରୁ। ତେବେ ଆସନ୍ତୁ, ଏହା ସହିତ ମୁଁ ଆଜି ସମସ୍ତଙ୍କୁ ପ୍ରାତଃକାଳୀନ ବୁଦ୍ଧ ବନ୍ଦନାରେ ଏଇଠି ବିରାମ ଦେଉଛି ଏବଂ ବିଶ୍ୱର ସମସ୍ତ ପ୍ରାଣୀ ଦୁଃଖମୁକ୍ତ ହୁଅନ୍ତୁ, ରୋଗମୁକ୍ତ ହୁଅନ୍ତୁ, ଭୟମୁକ୍ତ ହୁଅନ୍ତୁ ଏବଂ ସମସ୍ତ ପ୍ରାଣୀଙ୍କର ପ୍ରଜ୍ଞା ଜାଗ୍ରତ ହେଉ। ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ। ସୁଖୀ ହୋ, ଦୀର୍ଘାୟୁ ହୋ, ଚିରାୟୁ ହୋ, କଲ୍ୟାଣ ହୋ, କଲ୍ୟାଣ ହୋ।